ଇନଭେଷ୍ଟମେଣ୍ଟ ବା ନିବେଶ ଏବେକାର ବହୁଳ ବ୍ୟବହୃତ ଶବ୍ଦ। ନିବେଶକାରୀ ନିଜର କଷ୍ଟାର୍ଜିତ ଅର୍ଥକୁ ନିବେଶ କରି ଲାଭବାନ ହେଉଛନ୍ତି। ସେ ସେୟାର ବଜାର ହେଉ କି ମ୍ୟୁଚୁଆଲ ଫଣ୍ଡ ହେଉ, ଗୋଲ୍ଡ ହେଉ କି ରିଅଲ ଇଷ୍ଟେଟ୍ ହେଉ କିମ୍ବା ଇନ୍ସୁରାନ୍ସ କି ବ୍ୟାଙ୍କିଂ ସେକ୍ଟର ହେଉ, ନିବେଶ କରି କିଏ ଲକ୍ଷପତି ହେଉଛି ତ କିଏ ପୁଣି କ୍ଷତି ବି ସହୁଛି। ହେଲେ କିଭଳି ଇଏ ସବୁ ନିବେଶରେ ଆଉ ସତର୍କ ସାବଧାନ ରହିପାରିବେ, କିଭଳି କ୍ଷତିରୁ ବଞ୍ଚାଇ ପାରିବେ ନିଜର ଧନକୁ, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଟପିକ୍ ନିବେଶରେ ସତର୍କତା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁକି ଚାଟାର୍ଡ ଆକାଉଣ୍ଟାଣ୍ଟ ରାଜା ନାରାୟଣ ତ୍ରିପାଠୀ। ଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଯେମିତିକି ଆମେ କହୁଥିଲୁ ଯେ ନିବେଶ ଆଜିକାଲି ବହୁଳ ବ୍ୟବହୃତ ଶବ୍ଦ ଯଦିଓ, କିନ୍ତୁ ସମସ୍ତେ ନିବେଶ କରିବାକୁ ଚାହାନ୍ତି, କିନ୍ତୁ ସମସ୍ତେ ଲାଭବାନ ହୁଅନ୍ତିନି। ତ ପ୍ରଥମେ ଆଗେ କୁହନ୍ତୁ, ନିବେଶ କେତେ ପ୍ରକାର ଆଉ କ'ଣ କ'ଣ?
ଦେଖନ୍ତୁ, ଯେମିତି କହୁଥିଲେ, ନିବେଶ କହିଲେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରନ୍ତି, ତା ସହିତ mutual fund, stocks, real estate ବି ଇନଭେଷ୍ଟମେଣ୍ଟ ହେଇପାରେ। ଆନୁଇଟିସ୍, ଯେଉଁଥିରେ ଗୋଟେ ପିରିୟଡ଼ିକାଲ ଆକ୍ଚୁଆଲ ରିଟାୟାରମେଣ୍ଟ ବେନିଫିଟ୍ସ ମିଳିପାରେ। ଆଉ ଗୁଡ଼ାଏ ରିଟାୟାରମେଣ୍ଟ ବେନିଫିଟ୍ ମଧ୍ୟ ଅଛି, ସେଥିରେ ଆକାଉଣ୍ଟସ୍ ବି ଖୋଲିପାରିବେ। ତା ସହିତ ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ସେମିତି ବି ଅଛି। କମୋଡିଟିଜ୍ରେ ବି ଇନଭେଷ୍ଟମେଣ୍ଟ କରିପାରିବେ। କ୍ରିପ୍ଟୋ କରେନ୍ସି ହାଇଲି ରିସ୍କ, କିନ୍ତୁ ସେଥିରେ ବି ଇନଭେଷ୍ଟମେଣ୍ଟ ଅଛି। ଫିକ୍ସ ଡିପୋଜିଟ୍, ସେଥିରେ ବି ଇନଭେଷ୍ଟମେଣ୍ଟ ଅଛି। ଏଭଳି ବହୁ ପ୍ରକାର ଇନଭେଷ୍ଟମେଣ୍ଟ ରହିଛି। କିଛି କିଛି ଇନଭେଷ୍ଟମେଣ୍ଟ ଏମିତି ବି ଅଛି, ଆପଣ ଜାଣିଥିବେ, ଯେଉଁ ବଣ୍ଡ ଫଣ୍ଡ ସାର୍ଟିଫିକେଟ୍, ସେଥିରେ ବି ଇନଭେଷ୍ଟମେଣ୍ଟ ଅଛି। ତା ସହିତ କିଛି ଆର୍ଟ, ବିଭିନ୍ନ ଆକ୍ଚୁଆଲ ପିକୁଲିଆର ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ରହିଛି, ଯେଉଁଟାକି ବିଭିନ୍ନ ପ୍ରକାର ଆର୍ଟ ୱାର୍କ ରହିଛି, ସେଥିରେ ବି ଇନଭେଷ୍ଟମେଣ୍ଟ କରିହେବ। ତେଣୁ ଇନଭେଷ୍ଟମେଣ୍ଟ ବହୁତ ଗୁଡ଼ାଏ ଟାଇପ୍ର ଇନଭେଷ୍ଟମେଣ୍ଟ ଅଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ଇନଭେଷ୍ଟମେଣ୍ଟର ଗୋଟେ ମେଜର ରୋଲ୍ ହେଉଛି ଇନଫ୍ଲେସନକୁ ବିଟ୍ କରିପାରୁଥିବ, ସେଇଟା ହେଉଛି ଇନଭେଷ୍ଟମେଣ୍ଟ। ନହେଲେ ସେଟା କୁହାଯିବ ସଞ୍ଚୟ ବୋଲି, ସେଭିଙ୍ଗସ୍ କୁହାଯିବ। ତେଣୁ ଇନଭେଷ୍ଟମେଣ୍ଟର ଗୋଟେ ପ୍ରାଇମ୍ ଇଏ ହେଉଛି ଯେ ଆମର ଯେଉଁ ଇନଫ୍ଲେସନ୍ ଅଛି, ମୁଦ୍ରାସ୍ଫୀତି ଅଛି, ମୁଦ୍ରାସ୍ଫୀତିକୁ ବିଟ୍ କରିକିନା ଅଧିକ ରିଟର୍ଣ୍ଣ ଦେଉଥିବା ଦରକାର।
ଓକେ, ତାହେଲେ ନିବେଶ ଯେତେ ପ୍ରକାରର ଅଛି, ସେଥିରେ ଆରମ୍ଭ ଜଣେ କେମିତି କରିବ?
ଦେଖନ୍ତୁ, ପ୍ରଥମେ ଗୋଟିଏ ଜିନିଷ ଜାଣିବା ଦରକାର ଯେ ବିଭିନ୍ନ ନିବେଶରେ ବିଭିନ୍ନ ପ୍ରକାର ରିସ୍କ ଅଛି, ରିସ୍କ ଆସୋସିଏଟେଡ୍ ଅଛି। ଆମେ ଯେଉଁଟା କହୁଛେ ଯେ ସେଥିପାଇଁ ଆପଣଙ୍କର ଅବଜେକ୍ଟିଭ କ'ଣ? ଦେଖନ୍ତୁ, ଯେଉଁମାନେ ପିଲାର ମ୍ୟାରେଜ୍ ପାଇଁ ବା ତାର ଏଜୁକେସନ୍ ପାଇଁ ଗୋଟେ ଲଙ୍ଗ ରନ୍ ଇନଭେଷ୍ଟମେଣ୍ଟ ରଖିବାକୁ ଚାହୁଁଛନ୍ତି, definitely mutual fund is a very good options ଗୋଟେ ଲଙ୍ଗ ରନ୍ ଇନଭେଷ୍ଟମେଣ୍ଟ ପାଇଁ। ଏବଂ ସେଇ କ୍ଷେତ୍ରରେ ଆପଣ ଯଦି ଦେଖିବେ ଯେ ବହୁତ ୟାର୍ଲି ଏଜ୍ରେ ଜଣେ ଯଦି ମ୍ୟୁଚୁଆଲ୍ ଫଣ୍ଡରେ ଗୋଟେ ଲଙ୍ଗ ରନ୍ରେ ଇନଭେଷ୍ଟମେଣ୍ଟ କରୁଛି, ତା ରିଟର୍ନ ବହୁତ ଭଲ ଆସିବ ୟାର୍ଲି ଏଜ୍ରେ। କିନ୍ତୁ ଯଦି ସେଇ ଲୋକ ଆପଣ ଦେଖିବେ ଗୋଟେ ଓଲ୍ଡ ଏଜ୍କୁ ଯାଉଛି ଭାରି, ତାର ସେ ରିସ୍କ ଟେକିଂ କେତେ ନେଇପାରିବ ସେଇ ଉପରେ ଡିପେଣ୍ଡ କରୁଛି। ତେଣୁ ଗୋଟେ 70 ବର୍ଷ ଲୋକକୁ ଆପଣ କହିପାରିବେନି ଆଉ ଆଜିକା ଡେଟ୍ରେ ମ୍ୟୁଚୁଆଲ୍ ଫଣ୍ଡରେ ଯଦି ସେ ରିସ୍କ ନେଇପାରିବ ସେ ଏକ୍ସଟେଣ୍ଟ ଠିକ୍ ଅଛି, କିନ୍ତୁ ଗୋଟେ ମାନେ ଏଲ୍ଡରଲି ଲୋକ ପାଇଁ ଦରକାର safe investment. Bank deposit is much better than mutual fund. ସେ ଷ୍ଟେଜ୍ରେ ରିସ୍କକୁ ମିଟିଗେଟ୍ ନ କରି ସେଫ୍ ଡିପୋଜିଟ୍ ତା ପାଇଁ better. Usually person to person vary କରେ କିଏ କେତେ ରିସ୍କ ନେଇପାରିବ। ସେଇଭଳି ଯେଉଁମାନେ ଷ୍ଟକ୍କୁ ଯିବାକୁ ଚାହିଁବେ, ହାଇଲି ରିସ୍କ ଅଛି ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା। କିନ୍ତୁ ଏଇଠି ମନେ ରଖନ୍ତୁ, ଷ୍ଟକ୍ସରେ ଇନଭେଷ୍ଟମେଣ୍ଟ କରିବା ହାଇଲି ରିସ୍କ, କିନ୍ତୁ ସବୁଠୁ ହାଇଲି ରିୱାର୍ଡ଼ିଂ ମଧ୍ୟ। କିନ୍ତୁ ଆଉ ଗୋଟେ ଜିନିଷ କହି ରଖେ, ଷ୍ଟକ୍ସରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଲେ ଆପଣ ନିଜକୁ ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ ଯେ
କିନ୍ତୁ କେବଳ ରିସର୍ଚ୍ଚ କାଫି କି? ମାନେ ପୁରା ଜ୍ଞାନ ରଖିକି ଆପଣ ମାର୍କେଟରେ ପଶିବେ ନା ନାଇଁ କୋଉ ପ୍ରଫେସନାଲଙ୍କର ଆଡଭାଇସରେ ପଶିବେ, ତାହା ବି ତ ଜାଣିବା ଦରକାର। ମାନେ ମୋଟାମୋଟି କହିବାକୁ ଗଲେ ଯେ ମୁଁ କ'ଣ କରିବାକୁ ଚାହୁଁଛି ସେ ବିଷୟରେ ସବୁ କିଛି ମୁଁ ଜାଣି ରଖିବା ଦରକାର ଯେ ଏଇଠି ମୋତେ ଷ୍ଟପ୍ ଲସ୍ ମାରିବାର ଅଛି, ମୋତେ ଆଉ ଆଗକୁ ବଢ଼ିବାର ନାହିଁ, ମୋତେ ଏ ସେୟାର କିଣିବାର ନାହିଁ ବା ଏଇଠି ଅଟକି ଯିବାର ଅଛି।
ନାଇଁ। ଦେଖନ୍ତୁ, ନିଜର ଜ୍ଞାନ ତ ରଖିବେ, ତା ସହିତ ସବୁବେଳେ ବେଟର ଏକ୍ସପର୍ଟଙ୍କର ଆଡ଼ଭାଇସ୍ ନେବେ। ନିଜର ଜ୍ଞାନ ରଖିବା ସହିତ ଏକ୍ସପର୍ଟର ଆଡ଼ଭାଇସ୍ ନେବେ। ଆଉ ଏଇ ଯେଉଁ ଷ୍ଟକ୍ସ କଥା କହିଲେ, ଷ୍ଟକ୍ସ ଯେହେତୁ ମୁଁ କହିଲି ବହୁତ ରିସ୍କି ଅଛି, ତେଣୁ ନିଜର ଜାଣିବା ଦରକାର ଯେ ସେ ରିସ୍କନେସ୍ଟା କ'ଣ ଏବଂ କେତେ ରିସ୍କ ଆସିପାରିବ। ରିସ୍କ ଯେଉଁ ଅନୁଯାୟୀ ବଢ଼ିବ, ରିଟର୍ଣ୍ଣ ବି ସେ ଅନୁଯାୟୀ ବଢ଼ିବ। ଯେକୌଣସି ଇନଭେଷ୍ଟମେଣ୍ଟ ଆପଣ ନିଅନ୍ତୁ, ଯେତେବେଳେ ରିସ୍କ ବଢ଼ିବ, ରିଟର୍ଣ୍ଣ ବଢ଼ିବ। ସେଥିରେ ପ୍ରଥମ ଜିନିଷ ଦେଖିବାକୁ ଅଛି ଯେ ଷ୍ଟକ୍ସରେ ଜାଣିବା ପାଇଁ ହେଲେ ପ୍ରଥମେ ଗୋଟେ କମ୍ପାନୀ, ତୁମେ କେଉଁ କମ୍ପାନୀରେ ଅପରେଟ୍ କରୁଛ, ସେ କମ୍ପାନୀର ଫ୍ୟୁଚର କ'ଣ, ସେକ୍ଟର୍ସ, କେଉଁ ସେକ୍ଟରରେ ଇନଭେଷ୍ଟମେଣ୍ଟ କରୁଛେ, ସେ ସେକ୍ଟରର ଫ୍ୟୁଚର କ'ଣ ଏବଂ ସେମାନେ ଯେଉଁ କଣ୍ଟ୍ରିରେ ସେମାନେ ଅପରେଟ୍ କରୁଛନ୍ତି ସେ କଣ୍ଟ୍ରିରେ ର ଫ୍ୟୁଚର କ'ଣ। ବିଶେଷ କରି ଇଣ୍ଡିଆ ଆଜିକା ଡେଟ୍ରେ ଯଦି ଦେଖିବେ, 7 to 8% growth rate ପ୍ରାୟ କନସିଷ୍ଟେଣ୍ଟଲି ଆମେ ଦେଖିବାକୁ ପାଉଛେ, 7% ପାଖାପାଖି। ତେଣୁ ଇଣ୍ଡିଆରେ ଯେଉଁ କମ୍ପାନୀ ଅପରେଟ୍ କରୁଛନ୍ତି ଆଜିକା ଡେଟ୍ରେ ବିଭିନ୍ନ ସେକ୍ଟରରେ, ତାଙ୍କର comparatively in comparison to other ଟିକେ ବେଟର ପ୍ରସ୍ପେକ୍ଟ ପାଇବେ ଗୋଟେ ଲଙ୍ଗ ରନ୍ରେ। ତା ସହିତ ମଧ୍ୟ ଏଇଟା ଦେଖିବାକୁ ପଡ଼ିବ ଯେ ସେ କମ୍ପାନୀ କେମିତି ଅପରେଟ୍ କରୁଛି, ତାର ଫ୍ୟୁଚର କ'ଣ। ଯେମିତି ଆଜିକା ଡେଟ୍ରେ ଆପଣ ଭାବୁଛନ୍ତି ନ୍ୟୁ ନ୍ୟୁ ଟେକ୍ନୋଲୋଜି କମ୍ପାନୀ ଆସୁଛନ୍ତି, ସେମାନଙ୍କର ଗ୍ରୋଥ୍ ରେଟ୍ ଆଜି ଡେଟ୍ରେ ଦେଖାଯାଉଛି ଅଧିକ ବା ସେକ୍ଟର ସ୍ପେସିଫିକ୍। କିନ୍ତୁ ସବୁଠୁ ମନେ ରଖନ୍ତୁ ଯେ ଯଦି ଆପଣ ଷ୍ଟକ୍ସକୁ ଯାଉଛନ୍ତି, ତେବେ ଆପଣଙ୍କର ଜ୍ଞାନ ରହିବା ଦରକାର, ନହେଲେ ଅଦରୱାଇଜ୍ ଆପଣ mutual fund is the best options। Mutual ଫଣ୍ଡରେ ଆପଣ ଏତେ ଜ୍ଞାନ ଭର୍ତ୍ତି କରିବା ଦରକାର ନାହିଁ। ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଆଉ ଜଣେ ଫଣ୍ଡ ମ୍ୟାନେଜର୍ସ ଅଛନ୍ତି, ଯିଏ ଆପଣଙ୍କ ବିହାଫରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଡିସାଇଡ୍ ନେଉଛନ୍ତି। କିନ୍ତୁ ସେଇଠି ଆପଣଙ୍କୁ ଜାଣିବାକୁ ପଡ଼ିବ ମ୍ୟୁଚୁଆଲ ଫଣ୍ଡରେ
କ'ଣ ଥାଏ, କ'ଣ ସବୁ ତ୍ରୁଟି ହୁଏ ଯେଉଁଥିପାଇଁ ଜଣକୁ ଲସ୍ ସହିବାକୁ ପଡ଼େ ଏବଂ ଜଣେ ଏଇଆ ଭାବିନିଏ ଯେ ମୁଁ ଲସ୍ ସହିଲେ ତ ଶିଖିବି, ଇଏ ଫଣ୍ଡା ଭୁଲ କି?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ କ'ଣ ହୁଏ, ଲସ୍ ସହିବାର ଗୋଟେ ମୂଳ କାରଣ ହେଉଛି ଆମର ଯେଉଁ ରିଟର୍ଣ୍ଣ ଆମେ ଏକ୍ସପେକ୍ଟ କରୁଛେ। ସପୋଜ ଗୋଟେ ଲୋକ ସେ ଚାହୁଁଛି ଯେ ଗୋଟେ ଆଭରେଜ ରିଟର୍ଣ୍ଣ ଯଦି ଦେଖିବେ ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରି 15%, 15% ଆମେ ଯେତେବେଳେ ରିଟର୍ଣ୍ଣ ଦେଖୁଛେ, କେବେ କେବେ ଏଇ ବର୍ଷ 40% ପାଖାପାଖି ଯାଇଛି ଭାରି ମ୍ୟୁଚୁଆଲ ଫଣ୍ଡ ରିଟର୍ଣ୍ଣ। କିନ୍ତୁ ସେଇଟା ସବୁବେଳେ ନୁହେଁ, ଏଇଟା ହୁଏତ ଇକୋନୋମିକ୍ ସାଇକେଲ ଉପରେ ଡିପେଣ୍ଡ କରୁଛି। ଯଦି ଦେଖୁଛନ୍ତି ଗୋଟେ ବିଜନେସ୍ ଷ୍ଟ୍ରେସ୍ରେ ରହିଛି, ତେବେ ସର୍ଟ ଟର୍ମରେ ମଧ୍ୟ ସିଏ ଆକ୍ଚୁଆଲ ମାଇନସ୍କୁ ବି ଚାଲି ଯାଇପାରେ। ତେଣୁ ସେଇ ଜିନିଷଟା ବୁଝିବାର ଅଛି ଯେ ଗୋଟେ ବ୍ୟାଙ୍କ ଡିପୋଜିଟ୍ରେ କେବେ ମାଇନସ୍ ଯିବନି। ଆପଣଙ୍କର କମ୍ ରିଟର୍ଣ୍ଣ ଆସିପାରେ, 7% ରିଟର୍ଣ୍ଣ ମିନିମମ୍ ଦେବ। କିନ୍ତୁ ଯଦି ବିଜନେସ୍ ସାଇକେଲରେ ଆପଣ ଜାଣୁଛନ୍ତି ଗୋଟେ ବିଜନେସ୍ କେତେବେଳେ ବେଳେ ଆକ୍ଚୁଆଲ ଲସ୍କୁ କରିପାରେ, ପ୍ରଫିଟ୍କୁ ଆସିପାରେ, ଏଇଭଳି ସେକ୍ଟରରେ, ଏଇଭଳି ୱେରେ ଆପଣ ସର୍ଟ ଟର୍ମରେ ଯଦି ଆକ୍ଚୁଆଲ ନେଗେଟିଭ୍ ବିଜନେସ୍ ସାଇକେଲ ଯେଉଁ ଇଏରେ ଅପରେଟ୍ ରହୁଛି, ସେତେବେଳେ ଦେଖିବେ ଯେଉଁଠି ରେଟ୍ ଅଫ୍ ରିଟର୍ଣ୍ଣ କମ୍ ବି ଆସିପାରେ, ସମୟ ସମୟ ନେଗେଟିଭ୍ ହେଇପାରେ, ସମୟ ସମୟ ଯେମିତି କହୁଥିଲି ଗଲା ବର୍ଷ 40% ରିଟର୍ଣ୍ଣ ଆସିଛି, 40% ରିଟର୍ଣ୍ଣ ବି ଆସିପାରେ। କିନ୍ତୁ ସେଇଠି ଆମେ ଜାଣିବା ଦରକାର ଯେ ଯଦି ଗୋଟେ ପଜିଟିଭ୍ ସାଇକେଲ ଅଛି, ଗୋଟେ ବିଜନେସ୍ ସାଇକେଲ ଭଲ ଅଛି, ଆମକୁ ପ୍ରଫିଟ୍ କେତେବେଳେ ବୁକ୍ କରିବାକୁ ପଡ଼ିବ। ଲୋକମାନେ ଗ୍ରିଡିନେସ୍ରେ ଆସି ପ୍ରଫିଟ୍ ବୁକ୍ କରନ୍ତିନି। 30% ରିଟର୍ଣ୍ଣ ଆସିଲାଣି, ଆଭରେଜ ରିଟର୍ଣ୍ଣ ଆମେ କହୁଛେ 15%, ସେଇ ଟାଇମ୍ରେ ପ୍ରଫିଟ୍ ବୁକ୍ କରିଦେବା କଥା ଏବଂ ଇନଭେଷ୍ଟମେଣ୍ଟ ରଖିବା କଥା, ସୋ that ଆପଣ ବ୍ୟାଙ୍କ ଡିପୋଜିଟ୍କୁ ନେଇ ଆସନ୍ତୁ ସେ ମୋଡ଼କୁ। ଯେତିକି ପ୍ରଫିଟ୍ ହେଲା ପୁଣି ଏଗେନ୍ ଇନଭେଷ୍ଟମେଣ୍ଟ କରିବେ, ସୋ that ଆପଣଙ୍କ ମୂଳଧନଟା ଉଠି ଆସିଥିବ। ଦେଖନ୍ତୁ, ଆଉ ଗୋଟେ ଜିନିଷ, ବର୍ତ୍ତମାନ ପ୍ରାଇସ୍ ଆର୍ନିଂ ରେସିଓ, ଆପଣ ସେୟାରରେ ଇନଭେଷ୍ଟମେଣ୍ଟ କରନ୍ତୁ ବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ, ପ୍ରତି କମ୍ପାନୀକୁ ଯେତେବେଳେ ଆମେ ଆନାଲିସିସ୍ କରୁଛେ, ଆମେ ଦେଖୁଛେ ସେଟା କେତେ ଓଭର ଭ୍ୟାଲ୍ୟୁଡ୍ କି ଅଣ୍ଡର ଭ୍ୟାଲ୍ୟୁଡ୍। ଓଭର ଭ୍ୟାଲ୍ୟୁଡ୍ କି ଅଣ୍ଡର ଭ୍ୟାଲ୍ୟୁଡ୍ ଜାଣିବାକୁ ହେଲେ ପ୍ରାଇସ୍ ଆର୍ନିଂ ରେସିଓ, ଆପଣ ଗୋଟେ ସେୟାରର ତାର ମାର୍କେଟ ଭ୍ୟାଲୁ କେତେ ଆର୍ନିଂସର ମଲ୍ଟିପୁଲ୍ ଅଛି। ତେଣୁ ଆର୍ନିଂସର ମଲ୍ଟିପୁଲ୍ ମାର୍କେଟ ଭ୍ୟାଲୁ, ତାମାନେ ଆପଣ ଯଦି 100 ଯଦି ଆମେ କହୁଛେ ପ୍ରାଇସ୍ ଆର୍ନିଂ ରେସିଓ, ତାମାନେ ତାର ଯଦି ମାର୍କେଟ ପ୍ରାଇସ୍ ₹100 ହେଲା, ତାର ଆର୍ନିଂ ହେଉଛି ଟଙ୍କାଟେ। ତେଣୁ ଏଇଭଳି ଯେଉଁଗୁଡ଼ାକ ଯେତେ ପ୍ରାଇସ୍ ଆର୍ନିଂ ରେସିଓ ଅଧିକ, ସେଟା ସେତେ ଅଣ୍ଡର ଭ୍ୟାଲୁଡ୍ ଏବଂ ସେଟା ସେତେ ରିସ୍କ ମଧ୍ୟ। ଦରକାର ପଡ଼ିଲେ ଯେତେବେଳେ କୌଣସି ଇନଫର୍ମେସନରେ ମାର୍କେଟ ଫ୍ଲକ୍ଚୁଏସନ୍ ହେଉଛି, ଆପଣଙ୍କର ସେୟାରଟା ହଠାତ୍ ସାଙ୍ଗେ ସାଙ୍ଗେ ଡାଉନ୍ ଟର୍ନ ହେଇଯିବ, ମାନେ ଆପଣଙ୍କର ନେଗେଟିଭ୍ ହେବାର ଚାନ୍ସେସ୍। ଦେଖନ୍ତୁ, କାଲି ଡେଟ୍ରେ ଆପଣ ଯଦି ଗୋଟେ ଉଦାହରଣ ଦେବେ, ଆଦାନୀ ବହୁତ ଭଲ ପରଫର୍ମାନ୍ସ ଦେଇଛି ମାର୍କେଟରେ, କିନ୍ତୁ ହଠାତ୍ ଗୋଟେ ଇନଫର୍ମେସନକୁ ନେଇକିନା ଦେଖିବେ ଆଦାନୀ ସେୟାର କେତେ ଡାଉନ୍ କଲା। କାହିଁକି? ତାର ପ୍ରାଇସ୍ ଆର୍ନିଂ ରେସିଓ ଦେଖିବେ ଗୋଟେ ଗୋଟେ ସେୟାରରେ 70 ଅଛି, ଗୋଟେ ଗୋଟେ ସେୟାରରେ 150 ପାଖାପାଖି ଏମିତି ଅଛି। Usually average price earning ratio ଆମେ ଯେଉଁଟା କହୁଛେ ଇଣ୍ଡିଆରେ 24-25 ଏବଂ ହୋଲ୍ ୱାର୍ଲଡରେ ଯଦି ଦେଖିବେ ଇଣ୍ଡିଆ ହେଉଛି third largest highest price earning ରେସିଓରେ। ତେଣୁ ଏଠି ଆମେ ଯେତେବେଳେ ଦେଖୁଛେ ଯେଉଁଠି ପ୍ରାଇସ୍ ଆର୍ନିଂ ରେସିଓ ଯେତେ ହାଇ, ସେଇଠି ଓଭର ଭ୍ୟାଲୁଡ୍ ଏବଂ ଯେତେବେଳେ ଓଭର ଭ୍ୟାଲୁଏସନ୍ ଅଛି, ଆମେ ଯଦି ଦେଖୁଛେ ମାର୍କେଟ ଫ୍ୟୁଚରରେ ଟିକେ ମାନେ ଖସିବାର ଚାନ୍ସେସ୍ ଅଛି, ଆମେ ସେ କ୍ଷେତ୍ରରେ ଯଦି ପ୍ରଫିଟ୍ ହେଇଛି, ପ୍ରଫିଟ୍ ବୁକ୍ କରି ନେଇଯିବା ଦରକାର। ପ୍ରଫିଟ୍ ବୁକ୍ ନ କଲେ ସେ ସେମିତି ଆପଣ ଆଗ ପଛ ହେଉଥିବେ। ଏଇଟା ଗୋଟେ ବହୁତ ବଡ଼ ଭୁଲ କରନ୍ତି। କିନ୍ତୁ ସବୁବେଳେ ମନେ ରଖିବାକୁ ପଡ଼ିବ, ବ୍ୟାଙ୍କରୁ ଯେଉଁମାନେ ମୁହଁ ଫେରେଇ ନେଉଛନ୍ତି, ସିନିୟର୍ସ ଯେଉଁମାନେ ଅଛନ୍ତି, ଏଲ୍ଡରଲି ଲୋକ ଅଛନ୍ତି, ମୁଁ ସେମାନଙ୍କୁ କହି ରଖେ ଯେ ଆପଣଙ୍କର ଜାଣି ରଖନ୍ତୁ ଯେ ଆପଣ କେତେ ରିସ୍କ ନେଇପାରିବେ। ଯେଉଁମାନେ ରିସ୍କ ନେଇ ନପାରିବେ, ମିନିମମ୍ ଆପଣଙ୍କର ରିଟର୍ଣ୍ଣ ଗୋଟେ ଅଛି ବ୍ୟାଙ୍କରେ 7%, ସବୁବେଳେ ସେଇଟାକୁ ଷ୍ଟିକ୍ କରି ରଖ।